ସୀମାକୁ ବାଥରୁମକୁ ନେଇ ଖେଳିଲି। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ସାଙ୍ଗମାନେ, ଯଦି ଆପଣମାନେ ଆମ ଷ୍ଟୋରିକୁ ପ୍ରଥମ ଥର ଶୁଣୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଜମାରୁ ଦବାଇବାରୁ ଭୁଲିବେନି। ତେବେ ସାଙ୍ଗମାନେ, ଏବେ ଷ୍ଟୋରି ଷ୍ଟାର୍ଟ କରୁଛି। ସାଙ୍ଗମାନେ, ସୀମା ମୋ ସ୍କୁଲ ସାଙ୍ଗ, ମୋ ନାମ ଅରବିନ୍ଦ। ଆମେ ଭୁବନେଶ୍ୱର ଶାନ୍ତିନଗରରେ ଗୋଟେ ଆପାର୍ଟମେଣ୍ଟରେ ରହୁ। ସୀମା ବାପା ଜଣେ ବ୍ୟାଙ୍କ ମ୍ୟାନେଜର ଆଉ ମା ଘର କାମ କରି ଶହେ ଗୋଟେ ଅଫିସରେ ଡାଟା ଏଣ୍ଟ୍ରି କାମ କରନ୍ତି। ଆମ ଗୋଟିଏ ଷ୍ଟୁଡ଼ିଓ ଅଛି। ବାପା ଓ ଅନ୍ୟ ଦୁଇ ଜଣ ସେଠାରେ ରହି କାମ କରନ୍ତି। କହିବାକୁ ଗଲେ ବାପା ଷ୍ଟୁଡ଼ିଓରେ ଆଉ ଆମ ଘର ଚାଲେ। ଆମ ଘର କିନ୍ତୁ ବାରିପଦା। ମୁଁ ଛୋଟବେଳୁ ସେଠାରେ ରହିଆସିଛି। ବାପା ମଧ୍ୟ ଦୀର୍ଘ 25 ବର୍ଷ ହେଲାଣି ରହିଲେଣି। ସୀମା ଆଉ ତାଙ୍କ ଘର ଲୋକଙ୍କୁ ମୁଁ ଛୋଟବେଳୁ ଦେଖି ଆସୁଛି। ସେ ଆମ ତଳ ରୁମ୍ରେ ରୁହନ୍ତି। ଆମ ଘର ଆଉ ତାଙ୍କ ଭଲ ଭଲ ସମ୍ପର୍କ ନିବିଡ଼। ସେଥିପାଇଁ ସୀମା, ମୁଁ ଆଉ କଲୋନୀରେ ଛୁଆ ମିଶି 6 ଜଣ ହେବୁ। ସବୁବେଳେ ସନ୍ଧ୍ୟାରେ ଆମେ କ୍ରିକେଟ କିମ୍ବା ବ୍ୟାଡ଼ମିଣ୍ଟନ ଖେଳୁ। ହେଲେ ସୀମା ଆଉ ମୁଁ ଗୋଟେ କ୍ଲାସମେଟ୍ରେ ପଢ଼ୁ, ସେଥିପାଇଁ ଭଲ ପଢ଼ାପଢ଼ି କରେ। ସେଥିପାଇଁ ଆମ ଘରେ ମୋତେ ତା ଭଳି ପାଠ ପଢ଼ିବାକୁ କୁହନ୍ତି। ଆମେ ଦୁହେଁ କେବଳ ସମୟ ଦେଖି ପଢ଼ାପଢ଼ି ବିଷୟରେ ଆଲୋଚନା କରୁ। ଆମ ଘରକୁ ଆସେ, ନହେଲେ ମୁଁ ତାଙ୍କ ଘରକୁ ଯାଏ। ଦେଖୁ ଦେଖୁ ସମୟ ବିତି ଚାଲିଲା। ମୁଁ ସ୍କୁଲ ଛାଡ଼ି କଲେଜରେ ପାଦ ଦେଲୁ ଓ ଆମ ଭିତରେ ବନ୍ଧୁତା ବ୍ୟତୀତ ଆଉ କିଛି ନଥିଲା। ଚାହୁଁ ଚାହୁଁ +2 ପରୀକ୍ଷା ଦେଇ ରେଜଲ୍ଟ ଅପେକ୍ଷା ଥିଲା। ଏହି ଭିତରେ ବିଟେକ୍ ପାଇଁ ରେଡ଼ି ହେଉଥିଲୁ। ହେଲେ ଏହି ଭିତରୁ କେମିତି ପାଗଳ ହେଲି ଜାଣିପାରିଲିନି। ସେଦିନ ମୋର ବ୍ରେକଫାଷ୍ଟ କରି ସୀମାକୁ ରୁମ୍କୁ ଗଲି ଆଉ ଅଙ୍କଲ ଆଣ୍ଟି ଅଫିସ୍ ପଳେଇଥିଲେ। ମୁଁ ତା ରୁମ୍ରେ ଗଲି ଆଉ କବାଟ ଟିକେ ଖୋଲା ଥିଲା। ମୁଁ ସୀମାକୁ ଅନେଇ ଆଇନା ଆଗରେ ଦେଖି ଗୋଟେ ଟାୱାଲରେ ଧରି ସେ ଦେହକୁ ଆଇନା ଆଗରେ ଦେଖୁଥିଲା। ତା ଫୁଙ୍ଗୁଳା ଦେହଟାକୁ ମୁଁ ରିସେଟ୍ ହୋଇ ମୋତେ ଦିଶୁଥିଲା। ସେ ମୋତେ ସମୟରେ ସୀମା ଗାଧେଇ ଯିବାକୁ ବାହାରୁଥିଲା। ମୁଁ କିଛି ନ କହି ଲୁଚି ତା ଚାହିଁ ରହିଲି କି ଗୋରା ଦେହ ଆଉ ଦୁଧ ପୁରା ଗୋଲ ଗୋଲ ଟିମ୍ ଟିମ୍ ହୋଇ ବାହାରକୁ ଅଛି। ବିଆ ଦେଖାଯାଉନଥିଲା, ହେଲେ ତାର ଗୋରା ତକ୍ ତକ୍ ଜଙ୍ଘକୁ ତା ତଳ ଭାଗ ପୁରା ଦେଖାଯାଉଥିଲା। ତାକୁ ଦେଖି ମୋ ମୁଣ୍ଡରେ କିଛି ପଶୁନଥିଲା। ମୁଁ ସେ ସମୟରେ କାନକୁ ଆୱାଜ ଶୁଣିଲା ଭଳି ବନ୍ଦ ହୋଇଗଲା। ଏମିତି ସୀମା ତାର ଦେହକୁ ଦେଖିଲା ଆଉ ଟାୱାଲ ପିନ୍ଧି ଗୁଡ଼ାଇ ଦେଲା। ଠିକ୍ ସମୟରେ ମୁଁ ଦେଖିକି ଡାକିଲି, "ସୀମା, କେଉଁଠି ଅଛୁ?" କହି ତାର ରୁମ୍ ଭିତରକୁ ଗଲି ଆଉ ସେ ସାଙ୍ଗେ ସାଙ୍ଗେ ଟାୱାଲକୁ ଜୋରରେ ଧରି ତା ଦୁଧକୁ ଘୋଡ଼ାଇ ଦେଲା। ମୋତେ କହିଲା, ଆସିଲା ଆଉ ବାହାଘର, ତୁ ବାହାରକୁ ଯା, ମୁଁ ଏବେ ଗାଧେଇ ଯାଉଛି, ଆସିଲେ କଥା ହେବା। ଏତିକି କହି ସେ ବାଥରୁମକୁ ଚାଲିଗଲା। ସେ ଭିତରେ ଗାଧେଇଗଲା ଆଉ ତା କପଡ଼ା ଆଉ ବ୍ରା ଖଟ ଉପରେ ପଡ଼ିଥିଲା। ତାର ଏଇ ଧ୍ୟାନ ନଥିଲା। ତା ଟାୱେଲ ଗ୍ରୀନ୍ ଗ୍ରୀନ୍ ବ୍ରା ଦେଖି ମୋତେ ଟିକେ ଅଲଗା ଅଲଗା ଲାଗିଲା। ସେ ବ୍ରାକୁ ଉଠେଇ ମୁଁ ଶୁଙ୍ଘିଲି। ୱାଓ, ଧରିକି ବହୁତ ସଫ୍ଟ ଆଉ କିଛି ଅଲଗା ପ୍ରକାର ଲାଗିଲା। ମୁଁ ଆଉ କିଛି ନ କହି ଘରୁ ପଳେଇ ଆସିଲି। ସୀମାର ବ୍ରା ବାସ୍ନାରେ ମୋ ନାକକୁ ଯାଉଥିଲା ଓ କିଛି ସମୟ ପରେ ମୁଁ ତାଙ୍କ ଘର ବସିଥାଏ। ସେ ଗାଧେଇ ଗୋଟେ ହଟ୍ ଫ୍ରକ୍ ପିନ୍ଧିକି ଆମ ଘରକୁ ଆସିଲା। ତାପରେ କହିଲି, କ'ଣ କହ? ମୁଁ ବ୍ରେକଫାଷ୍ଟ ଖାଇଲି ଓ ମୁଁ ନାଇଁ ଏମିତି ମିଥି ଟିକେ ବୁଝିପାରୁନଥିଲା ଯାଇଥିଲି। ସୀମା, ଓ କେଉଁଠି ଦେଖିଲୁ? ମୁଁ ଟିକେ ବାହାନା କରି କହିଲି, ଛାଡ଼େ, ମୋର ଆଉ କିଛି ମୁଡ଼୍ ନାହିଁ, ସନ୍ଧ୍ୟାରେ କହିବି। ସୀମା, ହଉ ଠିକ୍ ଅଛି, ମୁଁ ଯାଉଛି, ସନ୍ଧ୍ୟାବେଳେ ଦେଖାହେବା। ଏମିତି କହି ଚାଲିଗଲି। ସେଦିନ ଦିନରେ ତାକୁ ସ୍ୱପ୍ନ ଦେଖୁଥାଏ ଆଉ ତା ବ୍ରା ବାସ୍ନା ମୋତେ ପାଗଳ କରୁଥାଏ। ସନ୍ଧ୍ୟା ଆଉ ଗଲାନି। ରାତିରେ କଥା ଭାବି ତା ବାଣ୍ଡ ଉଠିଥିଲି। ମୋବାଇଲରେ ସେକ୍ସ ଭିଡ଼ିଓ ଦେଖି ତାକୁ ଭାବୁଥିଲି ତାକୁ ଗେହିଁ ଗେହିଁ ମୁଁ ତା ବି ଆମର ଭିଡ଼ିଓ ବି ବନେଇବି ଓ ସେଦିନ ରାତିରେ ଶୋଇବିନି। ତା ପରଦିନ ଠିକ୍ ସେଇ ସମୟରେ ଆମ ଘରକୁ ଗଲି ଓ ସେ ଖଟ ଉପରେ ଶୋଇ ଗିହାଁ ଗେହିଁ ଭିଡ଼ିଓ ଦେଖୁଥିଲା। ମୁଁ ଧୀରେ କି ତା ପଛପଟୁ ଦେଖିଲି। 2 ମିନିଟ୍ ପରେ କହିଲି, ସୀମା। ତୋ ତା ମୋବାଇଲରେ ତଳକୁ ପୂରେଇ ମୋତେ ଆଶ୍ଚର୍ଯ୍ୟ ହୋଇ କହିଲା, ତୁ କ'ଣ ସମୟରେ ଏ ସମୟରେ ଆସିଛୁ? ମୁଁ କହିଲି, କ'ଣ କରୁଥିଲୁ ଏବେ? ସେ ଟିକେ ଥରି ଥରି କହିଲା, କିଛି ନାହିଁ, ଏମିତି ଫେସବୁକ୍ ଦେଖୁଥିଲି। ତାପରେ ପତଳା ଫିଗର ଦେଖି ମୋ ବାଣ୍ଡ ଆଉ ଶୋଇଲାନି। ମୁଁ କହିଲି, ତୁ ଯାହା ଦେଖୁଥିଲୁ ମୁଁ ଜାଣିଛି, ସେକ୍ସ ଦେଖୁଥିଲୁ ନା? ସେ ମୁହଁକୁ ତଳକୁ କରି ହଁ କହିଲା। କହିବୁନି ପ୍ଲିଜ୍, ସରି। ଆଉ ଆରୁ ଏବେ ଟାଇମ୍ ପାସ୍ କରୁଥିଲି। ମୁଁ ଆଉ ରହିପାରିଲିନି। ମୁଁ ତା ପାଖରେ ବସି ପରି ତାକୁ କାନରେ ଚୁପ୍ କରି କହିଲି, ତୋର ସବୁ ମୁଁ କାଲି ଦେଖି ଦେଇଛି, ତୋ ଭୁଣ୍ଡି ଦୁଇଟା ମସ୍ତ ହୋଇଛି। ସେ ମୋତେ ବାଡ଼େଇ କହିଲା, ଛି ଅରୁ, ତୁ ତାହେଲେ କାଲି ମୋତେ ଲୁଚିକି ଦେଖୁଥିଲୁ?
ତୁ ସାଙ୍ଗ ବୋଲି ମୁଁ କେତେ ବିଶ୍ୱାସ କରୁଥିଲି। ମୁଁ କହିଲି, ତୁ ସତରେ ସେକ୍ସ କରିବାକୁ ଇଚ୍ଛା ନାହିଁ ସୀମା? ସୀମା, ନା, ମୋର ଇଚ୍ଛା ନାହିଁ, ମୋ ବୟଫ୍ରେଣ୍ଡ ନୁହେଁ। ମୁଁ କହିଲି, ହଉ, ଯଦି ଇଚ୍ଛା ନାହିଁ ତାହେଲେ ସେକ୍ସ ଫିଲ୍ମ କେମିତି ଦେଖୁଥିଲୁ? ସେ ମୁହଁ ତଳକୁ କରିଦେଲା। ମୁଁ ଭାବିଲି ଗେହିଁବା ପାଇଁ ଏଇଟା ଠିକ୍ ସମୟ, ତାକୁ ବ୍ଲାକମେଲ୍ କରି ଗେହିଁବି। କହିଲି, ଆଜି ଅଙ୍କଲ ଆସିଲେ ମୁଁ କହିଦେବି। ସେ ଡରରେ ମୋତେ କହିଲା, ନାଇଁ, ଏ ବିଷୟରେ କହିବୁନି ପ୍ଲିଜ୍, ନହେଲେ ମୋତେ ବାଡ଼େଇବେ। ମୁଁ କହିଲି, ତୋ ଦେହ ଦେଖିକି ମୁଁ ପାଗଳ ହୋଇଯାଇଛି, ପ୍ଲିଜ୍ ମୋତେ ଟିକେ କରିବାକୁ ଦେ। ସେ କାନ୍ଦି କାନ୍ଦି ମନା କଲା। ମୁଁ ମୋ ଗଞ୍ଜି ଖୋଲି ତାକୁ ଧରିଲି ଓ କି ନରମ ନରମ ମାଂସ ତାର ଦେହ, ରଜନୀଗନ୍ଧା ଭଳି ବାସୁଥାଏ। ସେ ନଇଁ ପଡ଼ି ସେମିତି କରେନି କିଛି ଦୁଧକୁ ଦୁଇ ହାତରେ ଘୋଡ଼ାଇ ରଖିଲା। ତାପରେ ତା ବେକରୁ କିସ୍ କରି ଆରମ୍ଭ କଲି। ସେ କହିଲା, ପ୍ଲିଜ୍ ମୋତେ ଛାଡ଼ି ଯା, ମୁଁ ଛାଡ଼ିଦେବି, ଗାଧେଇବା ଡେରି ହେଲାଣି ମୋର। ତାପରେ ତା ବାସ୍ନାରେ ମୁଁ ହଜି ଯାଇଥିଲି। ଜବରଦସ୍ତ କୁଣ୍ଢେଇ ଧରି ଚାରିଆଡ଼େ କିସ୍ କଲି ଆଉ ଧୀରେ ଧୀରେ ତା ଦେହ ସେକ୍ସ କରିବାକୁ ଲାଗିଲା। ଛଟପଟ ହେବା ଆରମ୍ଭ କରିଦେଲା। ମୁଁ କହିଲି, ସୀମା, ତୋ ଦେହ ପୁରା କୁଆଁରୀ ଅଛି ଆଉ ଆମ ଯୋଡ଼ି ବହୁତ ଭଲ ଲାଗିବ। ସେ ଖାଲି ଛାଡ଼େ, ମୁଁ ଗାଧେଇ ଯିବି। ଏମିତି ହେଉଥାଏ କିଛି ଆଉ ମୁଁ ଆଉ ସମ୍ଭାଳି ପାରୁନଥିଲି। ଗୋଟେ ହାତରେ ତା ଦୁଧକୁ ଚିପିଲି ଆଉ ଗୋଟେ ହାତରେ ତା ଚଡ଼ି ଧରି ଭିତରେ ହାତ ମାରି ଦେଖିଲି ପୁରା ନାଳରେ ଭିଜି ଯାଇଛି। ସେ କହିଲା, ମୁଁ ଆଙ୍ଗୁଳି ମାରି ମାରି ପାଣି ବାହାରି କରୁଛି, ସେଥିରେ ଗାଧେଇ ଯିବି ବୋଲି କହୁଥିଲି। ତା କପଡ଼ା ଖୋଲି ମୁଁ ତାକୁ ନଙ୍ଗଳା କରିଦେଲି। ମୁଁ ବି ନଙ୍ଗଳା ହୋଇ ବହେ ଚୁମାଚୁମି ହେଲୁ। ତା ବିଆକୁ ଆଙ୍ଗୁଳି ମାରି ମୋତେ ହଲେଇ ମେଲା କରୁଥିଲି। ଦୁଧକୁ ଚିପି ଚିପି ନାଲି ପକେଇଦେଲି। ସେ ଖାଲି ଉଁ ଆ ଓ ଆ ହୋଇ ଚିତ୍କାର କରୁଥିଲା। ଖଟ ତାକୁ ଟାଇଟ୍ ଧରି ଧରି ଉଠାଇ ନେଲି ଓ ସିଧା ଗାଧୋଇବାକୁ ଗଲୁ। ସାୱାର ଖୋଲିଦେଲି ଓ ସବୁ ପାଣି ପଡ଼ି ଆମ ଦେହ ଓଦା ହୋଇଗଲୁ। ଚେଙ୍ଗ ମାଛ ଧରିଲା ପରି ସେ ମୋ ହାତରୁ ଖସି ଯାଉଥିଲା। କିସ୍ କରୁ କରୁ ସାଲୱାର ପାଣିରେ ଶୋଷିଲି କି ଓ କି ସୁଖ ତା ଦେହରେ। ଦୁଧକୁ ପାଟିରେ ପୁରା ପୁରା ନଙ୍ଘା ଚୁଷିଲି। ବିଆରେ ଆଙ୍ଗୁଠି ମାରି ସେ ତା ସଲସଲ କରି ତାକୁ ଦେହରୁ ବାଷ୍ପ ପାଣି ଭଳି ବାହାରୁଥିଲା ଲାଗୁଥିଲା। ସେ ଚିତ୍କାର କରି ଆ ସଁ ସଁ ହେଉଥିଲା। ପାଣିକୁ ଥିଲେ ଶୁଭୁନଥିଲା। ମୋ ବାଣ୍ଡ ଉଠି ଗାତ ଭିତରେ ପୂରେଇବାକୁ ଖୋଜିଲା ଆଉ ମୁଁ ରହିପାରିଲିନି। ସୀମାକୁ ଗୋଟେ ଗୋଡ଼ ଟେକି ଧରିଲି ଓ ହାଇଟ୍ରେ ରଖି ଦୁଇ ଦୁଇ ରଖି ଦୁଇ ହାତକୁ ଗୋଟେ ଗାଣ୍ଡି ପଛପଟେ ଟାଇଟ୍ କରି ଧରିଲି ଆଉ ଠିଆ ହୋଇଥିଲି ଓ ବାଣ୍ଡକୁ ତା ବିଆରେ ପୂରେଇ ଗୋଟେ ଜୋରଦାର ନାଦିଲି ଓ ଗଡ଼ କି କହି ସେ କାନ୍ଦିବ କାମୁଡ଼ି ପକେଇଲା। ନନଷ୍ଟପ୍ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ବାଣ୍ଡ ପୂରେଇ ଭିତରେ ଘାଣ୍ଟି ଦେଲି ଓ ସେ ମୋ ଗୋଟେ ଜଙ୍ଘ ଆଉ ପେଟକୁ ପେଟ ବାଜି ଥପ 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 ଠପ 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 କିଛି ସାଉଣ୍ଡ ହେଉଥିଲା। ବାକି ସାୱାର ପାଣି କୁଳୁ କୁଳୁ ହୋଇ ମସ୍ତ ମନମୁଗ୍ଧ କଲା ଭଳିଆ ସାଉଣ୍ଡ ହେଉଥିଲା। ମୋର ନାଳ ବାହାରି ପଡ଼ିଲା। ବାଣ୍ଡ ବାହାରେ ବାହାରି କଲି ଓ ସାଙ୍ଗେ ସୀମା ଚଟାଣ ଉପରେ ବସି ମୁହଁ ଲଗାଇ କାନ୍ଦି ଘୋଡ଼ାଇ କାନ୍ଦିଲା। ମୁଁ ସାୱାର ବନ୍ଦ କଲି ଓ ସୀମାକୁ କହିଲି, କ'ଣ କଲି ମୁଁ? ଘରେ ଜାଣିଲେ ମୋତେ ବାଡ଼େଇ ପକେଇବେ। ସେ ଗୋଟେ କଥା ଜିଦ୍ ଧରିଲା। ମୁଁ କହିଲି, ଦେଖ ସୀମା, ଏଥିରେ ଆମର କିଛି ମୋର କିଛି ଭୁଲ ନାହିଁ, ସବୁ ବୟସ ଦୋଷ। ମୁଁ ବି ତୋର ଫୁଙ୍ଗୁଳା ଦେହ ଦେଖି ଆଉ ଦୁଧ ଦେଖି କାଲି ବାଣ୍ଡ କଲି କଲିଠୁ ଟିଙ୍ଗେଇ ହୋଇଥିଲା। ହଉ, କିଛି ଅସୁବିଧା ହେବନି, ମୁଁ ତୋତେ ବାହା ହେବି, I love you କହି ମୁଁ ତା ମୁଣ୍ଡରେ ଗୋଟେ ଚୁମା ଦେଲି। ସୀମା ବିଚରା କିଛି ଉପାୟ ନଥିଲା। କିଛି ସମୟ ପରେ ବହୁତ ତାକୁ ଧରି ଚିପି ଚିପି ଧରିଲି ଓ ଟିକେ ଥଣ୍ଡା ହେଲା ପରେ ସାବୁନ ମାରି ଗାଧେଇ ହେଲୁ। ତାପରେ ଘରକୁ ଆସିଲି ଓ ନିଦରେ ଶୋଇପଡ଼ିଲି। ସେଦିନ ପୁରା ଥକି ଯାଇଥିଲି। ସେଦିନଠୁ ଆମେ ପରସ୍ପର ଭଲ ପାଉଛୁ। ଯେବେ ଇଚ୍ଛା ହେବ ମୁଁ ତା ଦୁଧ ଆଉ ତା ବିଆ ଦେଖୁଛି ଆଉ ମୋ ବାଣ୍ଡ ଧରିଲେ ସେ ନ ଖାଇଲେ ଯାଏଁ ମୋତେ ଛାଡ଼ୁନି। ଏବେ ଆମେ ବିଟେକ୍ ଶେଷ ବର୍ଷ ସରିବ, ଭାବୁଛୁ ଘରେ କହି ଆମେ ବାହା ହୋଇଯିବୁ। ଘରେ ରାଜି ହେଲେ ଭଳି ଲାଗୁଛି, କାହିଁକି ନା ଆମେ ସବୁ ଜଣାଶୁଣା ଆଉ ଷ୍ଟାଣ୍ଡାର୍ଡ଼ ମଧ୍ୟ ବରାବର ଅଛି। କେବଳ ବାହା ହୋଇ ସଂସାର କରିବୁ। ଯଦି ବାହାଘର ହେବାର କିଛି ଅସୁବିଧା ନାହିଁ, ନିଶ୍ଚିତ କହିବି। ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ମଷ୍ଟ ବି ଯାଇକି ଗୋଟେ ଆମ ଟେଲିଗ୍ରାମକୁ ଜଏନ୍ କରିଯାଆନ୍ତୁ। କେବଳ ଏହି ଷ୍ଟୋରି ଆପଣମାନଙ୍କୁ ସେଠି ବି ମିଳିଯିବ। So bye bye, tata, good night.